ନୟାସଡ଼କ ଆଇଆଇଏଫ୍ଏଲ୍ରୁ 20 କୋଟି ଟଙ୍କାର ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଲୁଟ୍ ଘଟଣାର ଆଇଆଇଏଫ୍ଏଲ୍ର କର୍ମଚାରୀ ଲାଲା ଅମୃତ ରାୟ ଥିଲେ ମାଷ୍ଟରମାଇଣ୍ଡ। ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଏନେଇ ପୋଲିସ କମିଶନରଙ୍କୁ ସୁଧାଂଶୁ ଷଡ଼ଙ୍ଗୀ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ପୋଲିସ କମିଶନର ସୂଚନା ଅନୁସାରେ ମାତ୍ର 6 ଦିନରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣା ଦିନ ଆଇଆଇଏଫ୍ଏଲ୍ର ନୟା ସଡ଼କ ବ୍ରାଞ୍ଚ ଖୋଲିବା ପରେ ଚାରି ଜଣ ଦୁର୍ବୃତ୍ତ ଜବରଦସ୍ତି ପଶିଥିଲେ। ସମସ୍ତେ ମୁହଁ ଘୋଡ଼ାଇଥିଲେ। ଜଣଙ୍କ ହାତରେ ବନ୍ଧୁକ ଥିଲା। ବ୍ରାଞ୍ଚର ଜଣେ କର୍ମଚାରୀ ଲକର ଖୋଲିଥିଲେ। ଲକରରୁ ପୁଳା ପୁଳା ସୁନା ସେମାନଙ୍କୁ ଦେଇଦେଇଥିଲେ। ଲୁଟେରାମାନେ ସୁନା ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ଏହା ଏକ ଯୋଜନାବଦ୍ଧ ଅପରାଧ। ଘଟଣା ଦିନ ଆଇଆଇଏଫ୍ଏଲ୍ ବ୍ରାଞ୍ଚ ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ସିସିଟିଭି ବନ୍ଦ ରହିଥିଲା। ସିକ୍ୟୁରିଟି ଗାର୍ଡ ମଧ୍ୟ ଛୁଟିରେ ଥିଲେ। ଲୁଟ୍ ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲେ ଆଇଆଇଏଫ୍ଏଲ୍ କର୍ମଚାରୀ ଲାଲା ଅମୃତ ରାୟ। ସେ ଲୁଟେରାମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିଥିଲେ। ଡକାୟତି ଘଟଣାରେ ଚାରି ଜଣ ସମ୍ପୃକ୍ତ ଥିବା ବେଳେ ପଞ୍ଚମ ବ୍ୟକ୍ତି ନ ଆସି ଲୁଟ୍ ଘଟଣାକୁ ପରିଚାଳିତ କରିଥିଲେ। ସେ ହେଉଛନ୍ତି ବାପୁ ଓରଫ ରଞ୍ଜନ ବେହେରା। ତାଙ୍କ ଘର କିଶନନଗର ଅଞ୍ଚଳରେ ବିଶ୍ୱନାଥପୁରରେ। ଲାଲା ଅମୃତ ରାୟ ତାଙ୍କର ପିଲାଦିନର ସାଙ୍ଗ। ଲୁଟ୍ ପାଇଁ ଆସିଥିବା ଚାରି ଜଣ ହେଉଛନ୍ତି ରାଜକିଶୋର ସାହୁ, ବିଜୁ ଓରଫ ପ୍ରକାଶ ସାହୁ, ପଦିଆ ଓରଫ ପ୍ରଦୀପ ବେହେରା ଏବଂ ବାପି ଓରଫ ସନ୍ତୋଷ ଭୋଇ। ସମସ୍ତଙ୍କୁ ଅଟକ ରଖାଯାଇଛି। ଘଟଣାରେ ବ୍ୟବହୃତ ବାଇକ୍ ଜବତ କରାଯାଇଛି। ଲୁଟ୍ ହୋଇଥିବା ସୁନାରୁ 2 କିଲୋରୁ ଅଧିକ ସୁନା ଜବତ ହୋଇଛି। ଘଟଣା ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ମାତ୍ର 6 ଦିନରେ ବଡ଼ ଧରଣର ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।